ଆଜିଠୁ ନୂଆ ସଂସଦ ଭବନ, ନୂଆ ପାର୍ଲାମେଣ୍ଟରେ ପ୍ରଥମ କାର୍ଯ୍ୟ ଦିବସ ପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ। ଦିନ 1:15ରେ ଲୋକସଭା, 2:15ରେ ରାଜ୍ୟସଭା। ଫଟୋ ସେସନ ପରେ ପୁରୁଣାରୁ ନୂଆ ଭବନକୁ ଯିବେ ସଦସ୍ୟ। ଗୃହରେ ବକ୍ତବ୍ୟ ରଖିବାକୁ ମନମୋହନ ସିଂ, ମେନକା ଗାନ୍ଧୀଙ୍କୁ ନିମନ୍ତ୍ରଣ। ଛୋଟ ଅଧିବେଶନର ବଡ଼ ନିଷ୍ପତ୍ତି। ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଆଣିବେ କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ପୂର୍ବରୁ ସର୍ବଦଳୀୟ ବୈଠକରେ ଦାବି କରିଥିଲେ ବିଜେଡି ସମେତ ବିଭିନ୍ନ ଦଳ। ଡେଲିଭରି ବୟକୁ ପିଟିଲା ମୋ ବସ୍। ରାତିରେ ଭୁବନେଶ୍ୱର ପୋଖରୀପୁଟ ପାର୍କ ନିକଟରେ ଦୁର୍ଘଟଣା। 20 ଫୁଟ ଘୋଷାଡ଼ି ହୋଇଗଲେ ଯୁବକ। ଦୁର୍ଘଟଣା ପରେ ପ୍ରବଳ ଉତ୍ତେଜନା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସୁନ୍ଦରଗଡ଼ରେ ବଢୁଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 59 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 10 ପଜିଟିଭ୍ ଚିହ୍ନଟ। ଜାନୁଆରୀରୁ ଏଯାଏଁ ଚିହ୍ନଟ ହେଲେଣି 193 ଆକ୍ରାନ୍ତ। ଆଜି ଗଣେଶ ଚତୁର୍ଥୀ। ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ରୋହିତ, ବିରାଟ, ପାଣ୍ଡ୍ୟାଙ୍କୁ ବିଶ୍ରାମ। ରାହୁଲ କ୍ୟାପ୍ଟେନ୍, ଜାଡେଜା ଭାଇସ୍ କ୍ୟାପ୍ଟେନ୍। ଟିମ୍କୁ ଫେରିଲେ ଅଶ୍ୱିନ।